ଦୁର୍ବିପାକ, ତା ସାଙ୍ଗକୁ ଉତ୍ପାଦିତ ଫସଲର ଅଭାବୀ ବିକ୍ରି, ଏମିତି ସବୁ କାରଣରୁ ଅନେକ ଲୋକ ଚାଷ ପ୍ରତି ବିମୁଖ ହେଉଛନ୍ତି। କିନ୍ତୁ କେତେଜଣ ଅଛନ୍ତି ଯେଉଁମାନେ ସରକାରୀ ଯୋଜନାର ଉପଯୋଗ କରୁଛନ୍ତି, ପାରମ୍ପରିକ ଚାଷ ଛାଡ଼ି କୃଷି କ୍ଷେତ୍ରରେ ଲେଖିଛନ୍ତି ସଫଳତାର ନୂଆ ଅଧ୍ୟାୟ। ନିଜେ ଆତ୍ମନିର୍ଭରଶୀଳ ହେବା ସହ ସୃଷ୍ଟି କରୁଛନ୍ତି ନିଯୁକ୍ତି ସୁଯୋଗ। ଠିକ୍ ଏମିତି ଜଣେ ଚାଷୀ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ସାନ ପତ୍ରାପାଲି ଗ୍ରାମର ବ୍ୟକ୍ତି ଦୁର୍ଗେଶ ପଟେଲ। ଚାଲନ୍ତୁ ବୁଲିଯିବା ତାଙ୍କର ମାଛ ଫାର୍ମକୁ ଆଉ ଦେଖିବା ସୁଜିତ ଶାଙ୍କ ରିପୋର୍ଟ। 2014ରୁ 2018, 5 ଏକରରୁ 36 ଏକର, 0ରୁ 45 ଲକ୍ଷ। ଇଏ କେବଳ ମାତ୍ର ପରିସଂଖ୍ୟାନ ନୁହେଁ, ଜଣେ ପରିଶ୍ରମୀ ଚାଷୀଙ୍କର ସଫଳତାର ହିସାବ, ସରକାରୀ ଯୋଜନା ଓ ତାର ସଫଳ ଉପଯୋଗିତାର ଅନନ୍ୟ କାହାଣୀ। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ସାନ ପତ୍ରାପାଲିର ସଫଳ ମାଛ ଚାଷୀ ଦୁର୍ଗେଶ ପଟେଲ ପାରମ୍ପରିକ ଚାଷ ପ୍ରତି ବିମୁଖ ହୋଇଯାଉଥିବା ଚାଷୀଙ୍କ ପାଇଁ ଏକ ବଡ଼ ଉଦାହରଣ।
ମାଛ ଚାଷ କରୁଛେ ମୁଇଁ 36 ଏକରରେ। ଏଟା 2014 ମସିହାରୁ ଷ୍ଟାର୍ଟ କରିଛେ। ଆଉ ଧାନ ଚାଷ କରୁଥିଲି, ତାପରେ ମାଛ ଚାଷ କଲି। ସେନୁ ଭଲ୍ ରେଜଲ୍ଟ ଅଛେ ମାଛ ଚାଷରେ।
ମୋର୍ ପୁଅ ଯେନ୍ ମାଛ୍ ଚାଷ୍ କରୁଛେ, ଏଠି ବର୍ଷକ ଆମେ 85 ଲାଖ ଟଙ୍କା ଇନକମ୍ କରୁଛୁ। ଆଉ ଧାନ ଚାଷ ନୁ ଏ ମାଛ ଚାଷଟା ବେଶୀ ଲାଭବାନ କହିକିରି ଆମେ ଭାବୁଛୁ।
2014 ମସିହାରେ ମାତ୍ର 5 ଏକର ଜମିରେ ଦୁର୍ଗେଶ ଆରମ୍ଭ କରିଥିଲେ ମାଛ ଚାଷ। ଏଥିପାଇଁ ସରକାରଙ୍କର ଏନ୍ଏଫ୍ଡିସି ଯୋଜନାରେ ମିଳିଥିଲା ସହାୟତା। ନିରନ୍ତର ପରିଶ୍ରମ କରି ଆଗକୁ ବଢ଼ି ଚାଲିଲେ। ଏବେ ନିଜର 12 ଏକର ଜମିରେ କରିଛନ୍ତି ମାଛ ଫାର୍ମ। ତା ସହ ଅନ୍ୟ ଏକ ସ୍ଥାନରେ 24 ଏକର ବିଶିଷ୍ଟ ପୋଖରୀକୁ ଲିଜ୍ରେ ଆଣିଛନ୍ତି। କୋଲକାତାରୁ ଆଣୁଛନ୍ତି ମାଛ ଯାଆଁଳ। ଉତ୍ପାଦନ କରୁଛନ୍ତି ପ୍ରାୟ 20 କୁଇଣ୍ଟାଲ ମାଛ। ବର୍ଷକୁ ଆୟ କରୁଛନ୍ତି 40ରୁ 45 ଲକ୍ଷ ଟଙ୍କା। ସଫଳ ଚାଷୀ ଦୁର୍ଗେଶଙ୍କୁ ସରକାରଙ୍କ ପକ୍ଷରୁ ମିଳିଛି ଲଗାତାର ସହଯୋଗ। କୃଷି ବିଭାଗ ପକ୍ଷରୁ ତାଲିମ ପାଇଁ ତାଙ୍କୁ ଦିଲ୍ଲୀ ପଠାଯାଇଥିବା ବେଳେ କୃଷି ମହୋତ୍ସବରେ କରାଯାଇଛି ସମ୍ମାନିତ।
ଦେଖିକିରି ମାନେ ଇନକମ୍ ତ ଭଲ୍ ହଉଛେ। ମୁଇଁ ବି 30 ଏକରର ମାଛ ଚାଷ କରୁଛେ। ମାନେ ତାଙ୍କରନୁ ଦେଖିକିରି ପ୍ରେରଣା ପାଇଥିଲି।
ବର୍ତ୍ତମାନ ସୁନ୍ଦରଗଡ଼ର ଜଣେ ଅଗ୍ରଣୀ ମାଛ ଚାଷୀ, ଯେଉଁଥିକି ପାଇଁକି ଥରେ ଭୁବନେଶ୍ୱରରୁ ଯେଉଁ କୃଷି ମହୋତ୍ସବରେ ସେ 10,000 ଟଙ୍କା ପୁରସ୍କାର ବି ପାଇଥିଲେ। ତାପରେ ଆହୁରି ଉନ୍ନତି ଯେମିତି କରିବା ପାଇଁ ତାଙ୍କୁ ଗତ ବର୍ଷ ଆମେ ଦିଲ୍ଲୀକୁ ବି ପଠାଇଥିଲୁ।
ନିଜେ ଆର୍ଥିକ ଭାବେ ସ୍ୱଚ୍ଛଳ ହେବା ସହ ଅନ୍ୟମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିଛନ୍ତି ଦୁର୍ଗେଶ, ଯାହା ଚାଷକୁ ବୃତ୍ତି ଭାବେ ଆପଣାଇବା ପାଇଁ ଲୋକଙ୍କ ପାଇଁ ପାଲଟିଛି ଅନନ୍ୟ ଉଦାହରଣ। ସୁନ୍ଦରଗଡ଼ ସାନପତ୍ରପାଲିରୁ ସୁଜିତ ସା, ନ୍ୟୁଜ୍ 18 ଓଡ଼ିଆ।